ମସଲା କଷୁଛି, କଲରା ପଡ଼ି, କଲରାରେ ଦିଆ ହେଇକି ହବ ଗୋଟା।
ହଁ, ଆସିବ, ଯିବନି କିଛି।
ଖାଇବୁ ନା? ଖାଇବୁ ନା?
ନା।
କଣ?
କଲରା ମତେ ଭଲ ଲାଗୁନି। ମମି ତାନ୍ତାଚୁ।
କଣ କରୁଛୁ? ଘାସ କାଟୁଛି।
ଘାସ ମାନେ?
ଘାସ ଛିଡଉଛି, ଜେଜେମା କାଟୁଛି।
ଘାସ।
ହଁ।
ଶାଗ ଗୁଡ଼ା ଛିଡ଼େଇ।
ଘାସ ଛିଡେଇ ଦେଲେ ତମେ ଶାଗ କାଟିଦବ।
ଏଇର ଏଇର କରି ଶାଗ ଗୁଡ଼ା ଏଇର ତୋଳିବୁ କଣ ଏଇର?
ଘାସ ଗୁଡ଼ା ଛିଡେଇ ଦିଆ।
ପତ୍ର ଛିଡ଼େଇ ଦବୁ ଘାସ। ଭାତ ଥରେ ତୋ ଦାଦା ଥିଲା ଘର।
ସବୁ ଦେଖେଇଦେ। ଆଉ ମାଛ ଜେଜେମା ଖୋଲି ହେଇନା, ଛତୁ ଜରିଟା ଟିକେ ଦେଖେଇଦେ।
ଛତୁ ଜରି ଏଇଠି ଅଛି ଫଟୋ।
ଗୋଟେ ଦେଖେଇଦେ। ପାରବଣ ଛତୁ, ଇନ୍ଦ ଛତୁର ପାଇବେ।
ଏଟା ପାରବଣ।
ଇନ୍ଦଟା ଆଉ କିଏ?
ବସିକି ଆଉ କେତେ ସମୟ କେତେ ଗୋଟେ ମାଛଟା ଭାଇ।
ଇନ୍ଦଟା ଆଉ କିଏ ନେଇ?
ଘାସ ପାଇଁ ଯିବେ।
କିଏ ମୁଣ୍ଡି କଳା?
ଛତୁ ମୁଣ୍ଡି କଳା।
ଏଇଟା ହଉଛି ପାରବଣ ଛତୁ। ଆଉ ଇନ୍ଦ ଛତୁଟା ତାର ମୁଣ୍ଡି କେଠି କଳା ଥାଏ। ଏଇଟା ହଉଛି ପାର୍ବଣ ଦୁର୍ଗା ପୂଜାର ଛତୁ। ଫୁଟେନି, ଫୁଟିଛି।
ଏଇଟା ପୁରା ବୁଢା ଚିଙ୍ଗୁଡ଼ି, ପୁରା ବୁଢା ଚିଙ୍ଗୁଡ଼ି। ସେ ଆକୁ ସେ କଣ ପାଣି ମାଛ ଯୋଉ ରଖିଛି ପକେଇ ରାନ୍ଧିବୁ?
ଚିଙ୍ଗୁଡ଼ିଟା ଫ୍ରେଶ୍ ଅଛି। ନା ନା।
ତାକୁ ଅଲଗା ରାନ୍ଧିବୁ।
ହୁଁ।
ଆକୁ ଚଚଟା କରିଦେବ।
ହୁଁ।
ମୁଁ ଜାଣିଥିଲେ ତାକୁ କହିଥାନ୍ତି।
ବାଗଉଛି, ଆଇଯାଉ ଆଉ କି କରିବି?
କାହାକୁ କହିଥାନ୍ତା, କହିଲା ଯଦି ଚିଙ୍ଗୁଡ଼ି ଭଲ ନଥିବ ରାନ୍ଧିକି ଫେରେଇ ଦେଇଯିବ।
ମାଛ ବାଲା।
ରାନ୍ଧିକି ମାନେ ରାନ୍ଧି ଫେରିଦେଲେ ମାନେ ସେ ଖାଇ ଆଉ ରାନ୍ଧି ଦେଇ ସେ ଖାଇ ଆଉ ମାଛ ବାଲା ଦେଇକି ଅଛି। ଆଉ କହିଲା ରାନ୍ଧି ଦେଇଦେଲେ ବଳେ ଖାଇବା ରାନ୍ଧି ସାରିଲା ପରେ, ଆଉ ଯଦି ନ ରାନ୍ଧିକି ଦେଇଦେବେ, ଆମେ ଆମର ଖାଇବା କଥା ଖାଇଦେବୁ।
କହିଲା ପରେ ଯଦି ମୁଁ କହିଲି ଯଦି ଖରାପ ଥିବ, କହିଲା ରାନ୍ଧିକି ଦେଇଯିବ।
ଠିକ କରୁଛନ୍ତି। ଆଉ ରାନ୍ଧିବ ମାନେ ନିଶ୍ଚିତ ଖାଇବେ ଆଉ।
ଆଜି ଖାଇବାଟା କେରେ ହବ?
ମୋର ଖାଇବା ସାଧା ହବ। ତମର ସବୁ ଚିଙ୍ଗୁଡ଼ି ମିଙ୍ଗୁଡ଼ି ରହିଛି, ମୋର ସାଧା, ମୋର ବି ଅଛି ଛତୁ।
ଏଟା ବି ନୂଆ ଛତୁ।
ମୋର ମଙ୍ଗଳ।
ଏଟା ବି ନୂଆ ସୁତୁନ ଶାଗ।
ମୋର ଶାଗ, ମୋ ପଖାଳ, ଛତୁ, ଶାଗ ମୋର ଖାଇ। ସେଇଠି ପାଖାପାଖି
ହଉ, କାରଣ ରଖା ହେଇଛି ଏଠି ଆମର।
ମୁଁ ଆଣିଥିଲି, କିନ୍ତୁ ଯାଉଛି ଯେ
ଜାଳଟା ଆମର ଜାଳିବୁ, ଆଉ ରଖିବୁ ନା ଆଉ କି କରିବୁ?
ହଉ।
ଆଉ କଣ? ଜାଳଟା ଆମେ ଜାଳିବୁ, ଚୁଲି କତିରେ ଏଇଟା ରହିବ, ରନ୍ଧା ସଇନେ ଖରକା ଯିବ। ଏତେ ଯାଇ ନ ଉଠା ହେଇଛି, ଏଇଟା ରହିବ।
ଏ ରସୁଣ ବି ଢକଣ ଉପରେ ମାନେ ଡିଆଁ ମାରୁଛନ୍ତି।
ପୁରା ଆଡଜଷ୍ଟ କରାହଉଛି।
ଖାଇ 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 ଲାଗିଯିବ।
ଏ ମଙ୍ଗଳ ଘର ଦିଟା ଛୁଆ ମରିଗଲେ ପୁଳା ଲେଖା ଦଉଛନ୍ତି ସେ
ଚିଙ୍ଗୁଡ଼ିଟାର କିଛି ନାହିଁ।
ଚିଙ୍ଗୁଡ଼ି ବାଗେଇତେ ବୋଧେ ମୁଁ ଭାବୁଛି ମାଆକୁ ବର୍ଷା ଖଣ୍ଡେ ଲାଗିବ ବୋଧେ।
ହଁ, ଲାଗିବ ନା, ସବୁ ମିଛ ବାହାରିବ।
ହୁଁ, ମିଛ।
ସାଙ୍ଗେ ସାଙ୍ଗେ ହେଇଗଲା ନା?
ନା, ସାଙ୍ଗେ ସାଙ୍ଗେ ହେଲାନି, ନେଟୱାର୍କ ପ୍ରୋବ୍ଲେମ ଅଛି।
ଗେଲୁ ଗେଲୁ ଜେଜେମା ଗେଲୁ ଖୋଲୁନି ଡୁବୁଳି ତା ଛୁଆକୁ।
ଦି ଜଣ ବଇଛନ୍ତି ଯେ ମୁଁ କେର ଭାଜୁଛି, ଭାଡ଼ିଟା ଠିକ ହଉଛି କି ନାହିଁ, ବୁଲେଇ ହଉଛି କଣ, ଚେକିଂର ଅଛନ୍ତି। ପିଆଜ ପୋଡ଼ିଗଲା, ଲଙ୍କା ପୋଡ଼ିଗଲା।
ପିଆଜଟା ଭଜାରେ ବେଶୀ ପଡ଼ିଗଲେ ଭଲ ଲାଗେ।
ଲୁଣ ପକେଇବୁ ନା? ଲୁଣ ହଳଦୀ ସାଙ୍ଗରେ ପକେଇବୁ ନା? ହଁ, ଲଙ୍କାଟା ପୁରା ଇଏ ଅଛି, ଭଲ ଲଙ୍କାଟା।
ଆଉ ଟିକେ ଲୁଣ।
ପାର୍ବଣ ଛତୁ ଯାହା ପାଟିରେ ଟିକେ ଭିଟିଲା। ଦେଖିବା ନାଡ଼ିଟା କେତେ ବାଟ ଗଲା। ଛତୁର ପାଣି ବାହାରିଲାଣି, କିନ୍ତୁ ନାଡ଼ି ପାଇଁ ତାକୁ ଢଙ୍କା ହେଇଛି, କାହିଁକିନା ବୋଇତାଳୁ ନାଡ଼ିଟା ସିଝିବା ଦରକାର। ବୋଇତାଳୁ। ମେଘଟା ଆମର ପ୍ରବଳ ହେଉଛି, ଆଉ ମାନେ ଓଳାଗଡ଼ା ଭଳିଆ ପାଣି ଭଲ ଭାବରେ ହେଇଗଲାଣି। ତ ବାପା ମା ଯାଇଛନ୍ତି ଗୋରୁ ଆଣିବା ପାଇଁ, ଆଉ ମୁଁ ଏଠି ଛିଡ଼ା ହେଇଛି। ସେ ଖାଲି ଡାକ ପକେଇନେ ଯେ କବାଟ ଖୋଲ ବୋଲି, ଯେହେତୁ ଛେଳି ଭିତରେ ଅଛନ୍ତି ତ ମୁଁ ଧାଇଁନି ଟିକେ କବାଟଟା ଖୋଲିବି, ସେଥିପାଇଁ ଅନେଇଛି। ଆମ ମିଟୁ ବି ଆଜି ମେଘରୁ ଓଦା ହେଇ ଗାଧେଇ ପଡ଼ିଛି। ମିଟୁ ଏବେ ଆପଣମାନେ ଶୁଣିଥିଲେ, ଏବେ ମୁଁ ଆସିଲା ପରେ ଭଲ ଭିଡ଼ିଓ ବନେଇ ନାହିଁ।
ଆଉ ଯେହେତୁ କାମ ସବୁ ଥିଲା, ଶନିମେଳା ବି ଗଲା, ଭଲ ମନ୍ଦ ଗଲା, ଭିଡ଼ିଓ ବି ମାନେ ସେଟା ଛାଡ଼ି ନାହିଁ। ପରେ ଦେଖି କେତେବେଳେ ସମୟ ଦେଖି ଛାଡ଼ିବି। ଆଉ ଭିଡ଼ିଓ ବନେଇବି, ବନ୍ଧୁବାନ୍ଧବ ଥିଲେ ତ ମୋବାଇଲ ଧରି ଭିଡ଼ିଓ ବନେଇବି, ମୋତେ ଭଲ ଲାଗିଲାନି। ଆମ ଗୁରୁ ଆଇଲେଣି। ହଁ, ଏବେ ଆମର ମିଟୁ ଶିଖି ଯାଇଛି। ଡାକୁଥିଲା ତ ଗେଲୁ ଗେଲୁ, ବାପା ବାପା। ଏବେ ଆମର ସେ ଶିଖି ଯାଇଛି, କ'ଣ କରୁଛ ବେ, କ'ଣ କରୁଛ ବେ? ଆପଣମାନଙ୍କୁ କେତେବେଳେ ଶୁଣେଇବି ତା ଡାକ। ମା, ଖୋଲିମି ନା? ହଁ, ଯାଅ, ଓଢ଼ ଓଢ଼ ଓଢ଼, ଯାଅ ଯା, ଭିତରୁ ଯାଅ। ଏଇଠି ଅଛନ୍ତି, ଯା ଭିତରୁ ଯା। ଆମର କୌଣସି ପରିବା ଚୋପା ଆମର ମାନେ ବାଦ ନାହିଁ, ସବୁ ଆମ ଗୁରୁ ଖାଉଛନ୍ତି। ମେଘଟା ଛାଡ଼ିଗଲା, ଖାଇବା ଆଉ। ଭୋକ ବି ପ୍ରବଳ କଲାଣି। ଗୋରୁ ଗାଈ ବାନ୍ଧି ଦୁନିଆ ଦେଇକି ଖାଇବା ଆମେ ସବୁ। ଏ ଯା, ବଡ଼ ବଡ଼ ଦୌଡ଼ି ଆଉ। ଏଇ ଇଲି ଇଲି, ବାହାରିଗଲା ବାହାରିଗଲା, ଖାଇତେ ଦେବନି। ଯା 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 ଯା। ମା ଗଲା, ୟାକୁ ଗୁଡ଼େଇ ଦିଅ ଭିତରୁ, ଉଦା ହବ ନା ଦେଖିଲା ବେଳକୁ। ଛତୁ ଭଜାଟା ନା ଛତୁ। ହଁ, ସେଇ ମାଛ ମୁଁ ମା କାଢ଼ି ପାରିଲିନି, ମାକୁ ଘୁଞ୍ଚେଇ ଦିଅ ଏଇଟା। ନା ଲୋ।
ଏତେ ପଖାଳ କାହିଁକି ଭଲ ପାଉଛୁ ତୁ?
ଖୁସିରେ ଖାଉଛି।
ଛତୁ ଭଜା, ଶାଗ ଖଟା, କାହିଁକିନା ସେ ମାଛ ଖାଇଲାନି, ଆମେ ମାଛ ଖାଇନୁ। ତାର ଆଜି ମଙ୍ଗଳବାର, ମାଛ ଖାଇଲାନି, ସେଥିପାଇଁ ପଖାଳ ଖାଉଛି। ଆଉ
ଲଙ୍କାଟା ଭାରି ରାଗ।
ଗୋଟେ କାମ କର, ଲଙ୍କାଟା ଦେଖି ଦେଖି ଖାଇଦେ। କାହିଁକି ଖାଉଛୁ? ତୋର କଲରା ଭଜା ଆଣିଲୁନି କି? କାହିଁ?
ବେଶୀ ଲଙ୍କା ରଖିଛି।
କୋଉଥିରେ?
ମୁଁ ଲଙ୍କା ଟିକେ ଖାଇବିନି।
ଆଉ?